ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ କହିବି ଅପମାର୍ଗ ବୃକ୍ଷର ତନ୍ତ୍ରଶକ୍ତି ବାବଦରେ। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ ହୋଇ ଆସି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଅପମାର୍ଗର ତାନ୍ତ୍ରିକ ଗୁଣ ସମ୍ବନ୍ଧରେ। ଅପମାର୍ଗ ବୃକ୍ଷକୁ ଚିରଚିଟା, ଚିଡ଼ଚିଡ଼ା, ଲଟଜିରା ନାମରେ ସମସ୍ତେ ଜାଣିଥାନ୍ତି। ଏହା ଆମ ଭାରତରେ ପ୍ରାୟ ପ୍ରତ୍ୟେକ ଜାଗାରେ ମିଳିଥାଏ। ଏହାର ବୈଜ୍ଞାନିକ ନାମ ଅଚିରାଥିସ୍ ଅସ୍ପେରା। ଅପସ୍ମାରର ଚମତ୍କାର ଉପାୟ ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରି ଆପଣଙ୍କୁ ମାଲାମାଲ କରିଦେବ। ତନ୍ତ୍ରବିଦ୍ୟା ଅନୁସାରେ ଅପମାର୍ଗ ସାହାଯ୍ୟରେ ବଶୀକରଣ, ସମ୍ମୋହନ, ଧନ ପ୍ରାପ୍ତି ଏବଂ ସନ୍ତାନ ସୁଖର କାମନା ପୂର୍ଣ୍ଣ ହୋଇଥାଏ। ତାହେଲେ ଏଥର ଆସନ୍ତୁ ଜାଣିବା ଅପମାର୍ଗ ଦ୍ୱାରା କଣ ସବୁ ଉପାୟ ଆମେ କରିପାରିବା। ରବି ପୁଷ୍ୟା ନକ୍ଷତ୍ର ବା କୌଣସି ଶୁଭ ନକ୍ଷତ୍ରରେ ଏହା କରିବା ଆବଶ୍ୟକ। ଅଶ୍ୱିନୀ ନକ୍ଷତ୍ରରେ ଅପମାର୍ଗର ଚେର ଏକ ଖଣ୍ଡ ଆଣି ତାବିଜରେ ରଖି ଗଳାରେ ଧାରଣ କଲେ ଲୋକମାନେ ବଶୀଭୂତ ହୋଇଥାନ୍ତି। ଅପମାର୍ଗ ଗଛର ଚେରକୁ ପେଶି କରି ତାହାର ତିଳକ ମଥାରେ ଲଗାଇବା ଦ୍ୱାରା ଅନ୍ୟ ଲୋକ ଉପରେ ସମ୍ମୋହନର ପ୍ରଭାବ ପଡ଼ିଥାଏ। ଧଳା ଅପମାର୍ଗର ଚେରର ଭସ୍ମକୁ 3 ଦିନ ପର୍ଯ୍ୟନ୍ତ ଗାଈ ଦୁଗ୍ଧ ସହିତ ସେବନ କରିଲେ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ, ନିସନ୍ତାନର ସନ୍ତାନ ଜନ୍ମ ହୋଇଥାଏ। ଧଳା ଅପମାର୍ଗ ଗଛର ଚେରକୁ ନିମନ୍ତ୍ରୀ ଆଣି ଧନ ରଖୁଥିବା ଟ୍ରେଜେରୀରେ ରଖିଲେ ଧନ ଲାଭ ହୋଇଥାଏ। ଅପମାର୍ଗର ଉପାୟ ଯଦି ମନରେ ବିଶ୍ୱାସ କରି ପ୍ରୟୋଗ କଲେ ନିଶ୍ଚିତ ଭାବରେ ସଫଳ ହୋଇଥାଏ। ଅପମାର୍ଗର ଚେରକୁ ନିଜ ପାଖରେ ରଖିଲେ ଧନ ଲାଭ ହୋଇଥାଏ ଏବଂ ସମୃଦ୍ଧି ଓ କଲ୍ୟାଣ ପ୍ରାପ୍ତି ହୋଇଥାଏ। ଏହାର 2.5ଟି ପତ୍ରକୁ ଗୁଡ଼ରେ ମିଶାଇ 2 ଦିନ ପର୍ଯ୍ୟନ୍ତ ସେବନ କଲେ ପୁରୁଣା ଜ୍ୱର ଛାଡ଼ି ଚାଲିଯାଇଥାଏ। ଏହାର ଦାନ୍ତକାଠିକୁ 6 ମାସ ପର୍ଯ୍ୟନ୍ତ ବ୍ୟବହାର କଲେ ବାକ୍ୟ ସିଦ୍ଧି ହୋଇଥାଏ। ଏହାର ମଞ୍ଜିକୁ ସଫା କରି ସେଥିରୁ ଚାଉଳ ବାହାର କରି କ୍ଷୀରରେ ମିଶାଇ କ୍ଷୀରି ତିଆରି କରି ଖାଇଲେ ମଣିଷକୁ କେବେ ଭୋକ ଲାଗିନଥାଏ। ଧଳା ଅପମାର୍ଗର ଗୋଟିଏ ଗଛ ଘରେ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ଦୁଷ୍ଟ ଶକ୍ତିର ଘର ଉପରେ ପ୍ରଭାବ କେବେ ପଡ଼ିନଥାଏ। ବ୍ୟବସାୟରେ ଉନ୍ନତି କରିବା ପାଇଁ ଏହାର ପ୍ରୟୋଗ ମଧ୍ୟ କରାଯାଇଥାଏ। ଯଦି ଆପଣଙ୍କ ବେପାରରେ ଲଗାତାର କ୍ଷତି ଘଟୁଛି, ତେବେ ଆପଣ ରବି ପୁଷ୍ୟା ନକ୍ଷତ୍ରରେ ଶ୍ଵେତ ଅପମାର୍ଗକୁ ନିଜର ବ୍ୟବସାୟିକ ସ୍ଥଳରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ବ୍ୟବସାୟ ଉପରେ ଯଦି କୌଣସି ବ୍ୟକ୍ତି ତନ୍ତ୍ର ପ୍ରୟୋଗ କରିଥାଏ, ତାହେଲେ ତାହା ନିଷ୍ଫଳ ହୋଇଯାଇଥାଏ ଏବଂ ଆପଣଙ୍କ ବେପାରରେ ବୃଦ୍ଧି ଘଟିଥାଏ। ଏବଂ ତତ୍ସହିତ ଯଦି ଏହାର ଆୟୁର୍ବେଦିକ ପ୍ରୟୋଗ କରିବାକୁ ଚାହୁଁଥାନ୍ତି, ତେବେ କୌଣସି ଆୟୁର୍ବେଦିକ ଡାକ୍ତରଙ୍କ ସହିତ ନିଶ୍ଚିତ ଭାବରେ ପରାମର୍ଶ କରନ୍ତୁ। ଅପମାର୍ଗ, ଭୃଙ୍ଗରାଜ, ଲାଜକୁରି, ସହଦେବୀର ମୂଳ ଏ ସମସ୍ତଙ୍କୁ ସମଭାଗ ପେଶି ତିଳକ କରି ମଥାରେ ଲଗାଇଲେ ସର୍ବଜନ ବଶୀକରଣ କରିପାରିଥାନ୍ତି। ଅଭିମନ୍ତ୍ରିତ ଶ୍ଵେତ ଅପମାର୍ଗ ମୂଳକୁ ତାବିଜରେ ଭରି ଲାଲ, ହଳଦିଆ କିମ୍ବା ସବୁଜ ରଙ୍ଗର ସୂତାରେ ଗୁନ୍ଥି ଗଳା କିମ୍ବା ବାହୁରେ ଧାରଣ କଲେ ଶତ୍ରୁ ଏବଂ ଶସ୍ତ୍ର ଦାଉରୁ ରକ୍ଷା ମିଳିଥାଏ। ଅଭିମନ୍ତ୍ରିତ ଶ୍ଵେତ ଅପମାର୍ଗର ମୂଳକୁ ଚୂର୍ଣ୍ଣ କରି ସବୁଜ ରଙ୍ଗର ନୂଆ କପଡ଼ାରେ ବାନ୍ଧି ବଳିତା କରିନିଅନ୍ତୁ। ରାଶି ତେଲର ଦୀପରେ ଉକ୍ତ ବଳିତାକୁ ପ୍ରଜ୍ୱଳିତ କରନ୍ତୁ। ସେହି ଦୀପକୁ ଏକାନ୍ତରେ ରଖି ତାହାର ଶିଖାକୁ ଧ୍ୟାନର ସହିତ କେନ୍ଦ୍ରିତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମନବାଞ୍ଛିତ କାର୍ଯ୍ୟ ଦୃଶ୍ୟ ହୋଇଥାଏ। ଯେମିତିକି କୌଣସି ଚୋରି ହୋଇଥିବା ବସ୍ତୁ, କୌଣସି ଗୁମସୁମ ବ୍ୟକ୍ତି ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ଏହାର ପ୍ରୟୋଗ କରିପାରନ୍ତି। ଆପଣଙ୍କ ଧ୍ୟାନ ଯେତିକି କେନ୍ଦ୍ରିତ ହେବ, ଦୃଶ୍ୟ ଓ ଆଭାସ ସେତିକି ସ୍ପଷ୍ଟ ହେବ। ଏହି ବିଦ୍ୟା ସିଦ୍ଧି କରିବା ପାଇଁ ହେଲେ ଆପଣ ଏହାକୁ ଲମ୍ବା ଅଭ୍ୟାସ କରିବା ପାଇଁ ପଡ଼ିବ। ଯେଉଁ ସାଧକମାନେ ନିରନ୍ତର ତ୍ରାଟକ ଯୋଗ ଅଭ୍ୟାସ କରନ୍ତି, ସେମାନଙ୍କୁ ଶୀଘ୍ର ସଫଳ ମିଳିଥାଏ। ଅପମାର୍ଗ ଗଛର 25 ଗ୍ରାମ ଚେରକୁ ଚାଉଳ ପାଣି ସହିତ ପେଶି ଛେଳି କ୍ଷୀରରେ ଦିନରେ 3 ଥର ସେବନ କଲେ ରକ୍ତାର୍ଶ ଠିକ ହୋଇଥାଏ। 1 ଗ୍ରାମ ଗୋଲମରିଚ ସାଥିରେ ଅପମାର୍ଗର ଚେରକୁ କ୍ଷୀରରେ ବାଟି ତାହାର ରସକୁ ନାକରେ ପକାଇଲେ ପକ୍ଷାଘାତ ବା ପାରାଲିସିସ୍ ରୋଗ ଠିକ ହୋଇଯାଇଥାଏ। ଅପମାର୍ଗ ପତ୍ର ରସରେ କର୍ପୂର ଆଉ ଚନ୍ଦନର ତେଲ ମିଶାଇ ଶରୀର ଉପରେ ମାଲିସ କଲେ ଶୀତପିତ୍ତ ଏବଂ ଦେହ କୁଣ୍ଡାଇ ହେଉଥିଲେ ଅତିଶୀଘ୍ର ଭଲ ହୋଇଥାଏ। ଯେକୌଣସି ପିଲା, ସ୍ତ୍ରୀ ଲୋକ, ପୁରୁଷ ଲୋକ କାହାକୁ ବି ବିଛା ଲାଉଡ଼ ମାରିଥିବ ତ ସେହି ଜାଗାରେ ଅପମାର୍ଗର ଚେରକୁ ସ୍ପର୍ଶ କରାଇ ନିଅନ୍ତୁ। ଏହାଦ୍ୱାରା ବିଷ ନାଶ ହୋଇଥାଏ। ସ୍ତ୍ରୀ ବଶୀକରଣ: ନିଜର ବୀର୍ଯ୍ୟରେ ଅପମାର୍ଗର ଚେର, କଳା ଧାତୁରାର ଚେର, ହରିତାଳ, ଶୁଦ୍ଧ ହରିତାଳକୁ ଘୋଟି କୌଣସି ସ୍ତ୍ରୀକୁ 25 ଗ୍ରାମ ସେବନ କରାଇଲେ ସେହି ସ୍ତ୍ରୀ ବଶୀକରଣ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଅପମାର୍ଗର ତାନ୍ତ୍ରିକ ଗୁଣ ଏବଂ ତାର କିଛି ଔଷଧୀୟ ଗୁଣ ସମ୍ବନ୍ଧରେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର ମଧ୍ୟ କରିବେ। ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।